କିଏ କହିଲା ମାନବିକତା ହଜିଯାଇଛି? କିଏ କହିଲା ମଣିଷ ଆଜି ସ୍ୱାର୍ଥପର ହୋଇଯାଇଛି? ଯଦି ଆପଣ ମାନବିକତା ଆଉ ସ୍ୱାର୍ଥପରତାକୁ ନେଇ ପ୍ରଶ୍ନ କରୁଛନ୍ତି, ତେବେ ଏ କାହାଣୀକୁ ଭଲ ଭାବରେ ଦେଖିନିଅନ୍ତୁ ଆଜ୍ଞା। ସେଦିନ ଅଟୋରେ ଯାଉଥିବା ଜଣେ ଅଜଣା ମଣିଷ ତା ବ୍ୟାଗକୁ ଅଜାଣତରେ କେଉଁଠି ଗଳେଇ ପକାଇଥିଲା। ଆଉ ସେଇ ବ୍ୟାଗକୁ ଜଣେ ମଣିଷ, ଯିଏ ବ୍ୟାଗ ଛାଡ଼ି ଯାଇଥିବା ମଣିଷକୁ ଚିହ୍ନି ନଥିଲା, ସେଇ ବ୍ୟାଗକୁ ପାଇଥିଲା ଆଜ୍ଞା। ବ୍ୟାଗ ଖୋଲିଲା, ଭିତରେ ପୁଳା ପୁଳା ଟଙ୍କା ଥିଲା, କିଛି ଗହଣା ଆଉ ATM card ବି ଥିବାର ଜାଣିଲା। କିନ୍ତୁ ସେ ଏତେ ଟଙ୍କା ଆଉ ଗହଣା ଦେଖିବା ପରେ ବି ତାଙ୍କ ମନ ଭିତରେ ଟିକେ ବି ଲୋଭ ଆସିନଥିଲା। ଆଉ ସେ ବ୍ୟାଗ୍ ଧରି ସିଧା ଭଦ୍ରକ ଏସ୍ପିଙ୍କ ପାଖରେ ପହଞ୍ଚିଥିଲେ ଆଉ କହିଥିଲେ, ସାର୍, ଏ ବ୍ୟାଗଟା ମୁଁ ପାଇଛି ଆଉ ଉଚିତ ମାଲିକକୁ ଫେରାଇ ଦେବାକୁ ଚାହୁଁଛି। ଆପଣଙ୍କୁ ଅନୁରୋଧ, ଏଇ ଉଚିତ ମାଲିକକୁ ଟିକେ ଖୋଜି ଦିଅନ୍ତୁ। ଏସ୍ପି ସାର୍ ତୁରନ୍ତ ଟାଉନ୍ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ବ୍ୟାଗ୍ ଭିତରେ ଥିବା ଆଧାର କାର୍ଡ଼ରୁ ଆଡ୍ରେସ୍ ବାହାର କରି ବ୍ୟାଗ୍ ହଜେଇ ଦେଇଥିବା ବ୍ୟକ୍ତିଙ୍କୁ ଯୋଗାଯୋଗ କରାଯାଇଥିଲା। ଆଉ ସେ ଆସି ତାଙ୍କ ବ୍ୟାଗ୍ ନେଇ ଖୋଲିଥିଲେ ଆଉ ଦେଖିଥିଲେ ତାଙ୍କର ସବୁ ଜିନିଷ ସୁରକ୍ଷିତ ଅଛି। ଏ ଦୃଶ୍ୟ ଭାବବିହ୍ୱଳ କରିଦେବା ଭଳି ଦୃଶ୍ୟ ଆଜ୍ଞା। ଭଦ୍ରକ ଟାଉନ୍ ଥାନାର ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ମହିଳା ତାଙ୍କ ଜିନିଷ ଗ୍ରହଣ କରିବା ପରେ ଯେତେବେଳେ ଜାଣିଥିଲେ ତାଙ୍କର ସବୁ ଜିନିଷ ଠିକ୍ଠାକ୍ ଅଛି, ତାଙ୍କ ଖୁସିର ସୀମା ନଥିଲା। ଆଉ ତାଙ୍କ ବ୍ୟାଗ୍ ଫେରାଇଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ନ ଦେଇ ରହିପାରିନଥିଲେ। ଏମିତି ଘଟଣା କାଲି ଆପଣଙ୍କ ସହ ଘଟିପାରେ ଆଜ୍ଞା। ସେଥିପାଇଁ ଏଇଭଳି ମହାନ ବ୍ୟକ୍ତିମାନେ ଆଜି ଏମିତି କାମ କରି ମାନବିକତାର ଉଚିତ ପରିଚୟ ଦେଇଛନ୍ତି। ଆଉ ଏଇ ମଣିଷକୁ ଟିକେ ଦେଖିଲେ ଲାଗୁଛି ଆଜି ବି କେଉଁଠି ନା କେଉଁଠି ମଣିଷତ୍ୱ ବଞ୍ଚିଛି। ଆଜି ବି କେଉଁଠି ନା କେଉଁଠି ଲୋଭ ମୋହଠାରୁ ମଣିଷ ମାନବିକତାକୁ ଢେର ଉର୍ଦ୍ଧ୍ୱରେ ବୋଲି ପ୍ରମାଣ କରିଦେଇଛନ୍ତି। ହଁ ଆଜ୍ଞା, ମାନବିକତା ଦେଖାଇଲେ ଗୌରାଙ୍ଗ। ପାଇଥିବା ଟଙ୍କା ବ୍ୟାଗକୁ ଫେରାଇଲେ, ଦେଖାଇଲେ ମହାନତା। ସୂଚନା ଅନୁଯାୟୀ ଗତ 17 ତାରିଖ ଦିନ ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳର ପ୍ରୀତମ ଦତ୍ତ ଗୁଜୁରାଟରୁ ଆସି ଭଦ୍ରକ ରେଳ ଷ୍ଟେସନରେ ଓହ୍ଲାଇ ତାଙ୍କ ଶ୍ୱଶୁର ଘର ଖେରମକୁ ଯିବା ବାଟରେ ଭଦ୍ରକ ଚରମ୍ପା ଷ୍ଟେସନ ଅଞ୍ଚଳରେ ବ୍ୟାଗଟି କେଉଁଠି ଖସେଇ ପକାଇଥିଲେ। ସ୍ଥାନୀୟ ଅଞ୍ଚଳରେ ବଣିକ ସଂଘର ସଭାପତି ଗୌରାଙ୍ଗ ପଣ୍ଡା ବ୍ୟାଗଟିକୁ ପାଇଥିଲେ ଆଜ୍ଞା। ବ୍ୟାଗଟି ଖୋଲି ଦେଖିବା ପରେ ଟଙ୍କା ଆଉ କିଛି ରୂପା ଅଳଙ୍କାର ଥିବା ଦେଖିବାକୁ ପାଇଥିଲେ। ପରେ ଏସ୍ପିଙ୍କୁ ଭେଟି ଟଙ୍କା ବ୍ୟାଗ ଉଚିତ ମାଲିକଙ୍କୁ ଫେରସ୍ତ ପାଇଁ ଅନୁରୋଧ କରିଥିଲେ। ଏସ୍ପି ମନୋଜ ରାଉତ ସହରାଞ୍ଚଳ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଉପଯୁକ୍ତ ଲୋକଙ୍କୁ ଯୋଗାଯୋଗ କରି ବ୍ୟାଗ ଫେରାଇବା ପାଇଁ। ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ତୁରନ୍ତ ବିଭିନ୍ନ ସୋର୍ସରୁ ଯୋଗାଯୋଗ କରି ଉପଯୁକ୍ତ ଯୁବକକୁ ଡାକି ଟଙ୍କା ବ୍ୟାଗକୁ ଫେରାଇଥିଲେ ଆଜ୍ଞା। ହଜିଥିବା ଟଙ୍କା ବ୍ୟାଗ ପାଇ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା ସହ ବ୍ୟାଗ ପାଇଥିବା ଗୌରାଙ୍ଗ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରୀତମ ଓ ତାଙ୍କ ପରିବାର।
ମୋ ନାଁ ଗୌରଚନ୍ଦ୍ର ପଣ୍ଡା, ମୁଁ ଜିଲ୍ଲା ବଣିକ ସଂଘର ସଭାପତି ଅଛି। ମୁଁ ରେଲବୋର୍ଡ଼ରେ ବି ଅଛି। ସେ ଆକ୍ଚୁଆଲି କ'ଣ ହେଲା କି 17 ତାରିଖ ଦିନ ବର୍ଷା ହେଉଥିଲା। ସେ ବର୍ଷାରେ ସନ୍ଧ୍ୟା 7ଟାରୁ 7:30 ଭିତରେ ମୁଁ ସେଇଠି ଠିଆ ହେଇଥିଲା ବେଳେ ସେ ଗୋଟେ ଅଟୋ ପାସ୍ କଲା। ସେ ଅଟୋରେ ଏଇ ବ୍ୟାଗ୍ଟା, ଯେଉଁ ବ୍ୟାଗ୍ଟା ଆମେ ପାଇଲି, ସେ ବ୍ୟାଗ୍ଟାରେ ଆମେ ଦେଖିଲୁ ଯେ ସେ ବ୍ୟାଗ୍ରେ ସେ ATM card ତିନିଟା ଥିଲା। ଗୋଟେ ୟୁକୋ ବ୍ୟାଙ୍କର, ଗୋଟେ ଇଣ୍ଡସଇଣ୍ଡ ବ୍ୟାଙ୍କର, ଆଉ ଗୋଟେ କୋଅପରେଟିଭ୍ ବ୍ୟାଙ୍କର ATM ଥିଲା। ବିପୁଳ ପରିମାଣରେ ଅର୍ଥ ବି ତା ଭିତରେ ଥିଲା। ସେତେବେଳେ ମୁଁ ଅର୍ଥ ବି ଆମେ ଗଣି ନଥିଲୁ। ସେ ଅର୍ଥକୁ ଆମେ ତା ଭିତରେ ସେଇଭଳିଆ ରଖିଦେଇଥିଲୁ। ତା ଭିତରେ ଅର୍ଣ୍ଣାମେଣ୍ଟସ୍ ବି ଥିଲା, ରୂପା ଫୁପା ଥିଲା ତା ଭିତରେ, ତାର ଡ୍ରେସ୍ ଫ୍ରେସ୍ ବି ଥିଲା। ତ ସେ ଜିନିଷ ପାଇଲା ପରେ ଆମେ ଚେଷ୍ଟା କଲୁ ଜିନିଷ ଜାଣିବା ପାଇଁ। ଆମର ସେଠି ଯିଏ ରମେଶ ପାଗଳ ବି ସେ ଅଛନ୍ତି ସାମ୍ବାଦିକ, ତାଙ୍କୁ ବି ମୁଁ ଇନଫର୍ମେସନ୍ ଦେଇଥିଲି। ରାତିରେ ସେ କହିଲେ ଯେ ମୁଁ ଷ୍ଟେସନରେ ପଚାରିବି, ବୁଝୁଛି, ଦେଖୁଛି। ତାପରେ ଆମେ ସେ ଆଧାର କାର୍ଡ଼ ଅନୁଯାୟୀ ଆମେ ତାକୁ ବି ତନାଘନା କଲୁ। ଆମେ ସେ ଯେଉଁ ତା'ର ବାଲେଶ୍ୱର ଜିଲ୍ଲାର ମୟୂରଭଞ୍ଜର ବର୍ଡ଼ରରେ ଅଛି, ବଳଦା ପାଖରେ, ସେଇଠି ସେ ଆମେ ଆଡ୍ରେସ୍ ପାଇଲୁ। ସେ ପାଇଲା ପରେ ବି କିନ୍ତୁ ତା ନମ୍ବର ଫମ୍ବର କିଛି କଣ୍ଟାକ୍ଟ ହେଲାନି। ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କକୁ ଆସିକି ଯାଇକି ଦେଖିଲି, ସେ ତାଙ୍କର ବ୍ରାଞ୍ଚ ହେଡ଼୍ ଯିଏ, ସେ ତାଙ୍କ ନମ୍ବର ଖୋଜିବାକୁ ଚେଷ୍ଟା କଲେ। ନମ୍ବରରୁ ତାଙ୍କୁ ଫୋନ୍ କରାଯାଇଥିଲା, ସେ ଫୋନ୍ ମୋବାଇଲ ସୁଇଚ୍ ଅଫ୍ ଥିଲା। ଆଉ ମୁଁ ବାଧ୍ୟ ହେଇ ସେ ପଇସାଟା ମୋ ମାନବିକତା ଦୃଷ୍ଟିରୁ ମୁଁ ଆଣି SP ମହୋଦୟଙ୍କ ପାଖରେ ଜମା କରିବାକୁ କହିଲି। SP ମହୋଦୟ IIC Priyanshu Mishra IICଙ୍କୁ ଡକେଇକି, ପ୍ରଭାଂଶୁ ମିଶ୍ରଙ୍କୁ କହିଲେ ଯେ, ଡାକିଲା ପରେ ସେ ଆସିଲେ। ଆସିକି ସେ ଜିନିଷର SPଙ୍କ ନିର୍ଦ୍ଦେଶ କ୍ରମେ ସେ ଜିନିଷର ସବୁ ଚିଠା ପ୍ରସ୍ତୁତ କଲେ। ତାର ସବୁ ଜିନିଷ ଆମଠୁ ସିଗ୍ନେଚର୍ କଲେ। ମୋ ସହିତ ସହପାଠୀ ଆସିଥିଲେ ଦେବେନ୍ଦ୍ର ମହାନ୍ତି ମହୋଦୟ, ଆଉ ସେ ଜଣେ ସମାଜସେବୀ ରାଜନେତା, ସେ ମୋ ସହିତ ଆସିଥିଲେ ଏବଂ ତାଙ୍କ ଦସ୍ତଖତ ମୋ ଦସ୍ତଖତ ସହ ଜିମା ସେ ଜିନିଷକୁ ଆମେ IICଙ୍କ ପାଖରେ। ଟଙ୍କା ତ ଆମେ ଗଣିନଥିଲୁ, ଆମେ ପୋଲିସଙ୍କ ସାମ୍ନାରେ ଗଣିଲୁ, ଯେଟା 21,700 ସମଥିଙ୍ଗ ଥିଲା। ଆଉ ଗହଣା ଗାଣ୍ଠିର ଓଜନ ଆମେ ଦେଖିନୁ, ସେ ଓଜନରୁ ସବୁ ଦେଇଛୁ।
ତାକୁ ହସ୍ତାନ୍ତର କରାହେଲା।
ତାଙ୍କୁ ମୋ ପ୍ରେଜେଣ୍ଟରେ IIC, ଜଣେ ମାନବିକତା ଥିବା ଜଣେ IIC, ଯିଏକି ଭଦ୍ରକ ଟାଉନ ଥାନାରେ ବହୁତ ଗୁରୁତ୍ୱ ରଖେ, ସେ ଯେଉଁ ଥାନାରେ ଯାଇଛନ୍ତି ସେ ଥାନାରେ ତାଙ୍କର ବହୁତ ନାମ ଖ୍ୟାତି ବି ଅଛି। ସେ ବହୁତ ଭଲ ଲୋକ, ମଣିଷ ପଣିଆ ତାଙ୍କ ପାଖରେ ଅଛି। ସେ ସବୁ ଜିନିଷ ନେଲା ପରେ ବହୁତ ଚେଷ୍ଟା ସେ କରିଛନ୍ତି ତାଙ୍କ ତରଫରୁ, କଲା ପରେ ତାକୁ ସେ ଫୋନ୍ କରିକି ଡକେଇଛନ୍ତି।
ନାମ ପ୍ରୀତମ ଦତ୍ତ, ଘର ବୁଗରେଇ ଲୋକ, ନୀଳପୁରା। ଆଉ ମୁଁ 17 ତାରିଖ ଟ୍ରେନରେ ଓହ୍ଲେଇଥିଲି ଭଦ୍ରକ ଷ୍ଟେସନରେ। ତ ଟ୍ରେନରେ ଓହ୍ଲେଇ ସାରିଲା ପରେ ଯେଉଁ ଗାଡ଼ିରେ ଆସୁଥିଲି, ଗାଡ଼ିରେ ମୋର ବ୍ୟାଗ୍ ଖସି ପଡ଼ିଥିଲା। କେହି ଜଣେ ମୋର ବ୍ୟାଗ୍ଟାକୁ ପାଇ କରିକି ଥାନାରେ ଆସି ଦେଇକି ମୋତେ ମୋ ସହିତ କଣ୍ଟାକ୍ଟ କରିବାକୁ ଯୋଗାଯୋଗ କରିଥିଲେ, କିନ୍ତୁ ସେ ସଫଳତା ହେଇପାରିଥିଲେନି। ବାଦ ତାପରେ ସେ ମୋ ବାପାଙ୍କୁ ସମ୍ପର୍କ କଲେ। ତେଣୁ ମୋ ବାପାଙ୍କୁ ସମ୍ପର୍କ କରିକି ମୋ ବାପାଙ୍କ କତିରୁ ମୋ ନମ୍ବର ପାଇ କରିକି ସିଏ କଲ୍ କରିକି ଆଜି ମୋତେ ଡାକିଥିବାରୁ ଏଠି ତେଣିକି ମୋତେ ମୋ ବ୍ୟାଗ୍ ମିଳିପାରିଛି।
କେତେ ଟଙ୍କା ହଜିଥିଲା, କେତେ ଟଙ୍କା ପାଇଲେ, କ'ଣ ଆଉ କ'ଣ ପାଇଲେ?
ସେଥିରେ ଥିଲା 2100, 7000 ଏମିତି କିଛି ଥିଲା।
2170।
ଆଉ କିଛି ଚାନ୍ଦି ଜିନିଷ କିଛି ଥିଲା, ଆଉ ଛୁଆର କିଛି ଚପଲ, ଇଏ ଚପଲ ଗୁଡ଼ିକ ଥିଲା।
ସବୁ ଜିନିଷ ପାଇଛନ୍ତି ଆପଣ?
ସବୁ ଜିନିଷ ପାଇଛୁ ଆମେ।
କ'ଣ କହିବେ ଯେଉଁ ପାଇ ଯିଏ ଆପଣଙ୍କୁ ଦେଇଛନ୍ତି ପାଇକରି, ତାଙ୍କୁ କ'ଣ କହିବେ?
ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ଆମକୁ ଏମିତି ମାନେ ଆମେ ତ ସେ ବ୍ୟାଗ୍ ପାଇବାର ଆଶା ହିଁ ଭୁଲି ଯାଇଥିଲୁ, କେବେ ବି ଆଉ ପାଇବୁ ବୋଲି ଭାବିନଥିଲୁ। ଆମେ ପୁଣି ଯେଉଁ ଷ୍ଟେସନରେ ଓହ୍ଲେଇଲା ପରେ ଗାଡ଼ିରୁ ଯେତେବେଳେ ବ୍ୟାଗ୍ ଖସି ପଡ଼ିଲା, ଅଧ କିଲୋ 1 କିଲୋମିଟର ଆସିଥିବା ପରେ ପୁଣି ଯାଇକି ଆମେ ଦେଖିଲୁ ତ ସେଠି ବ୍ୟାଗ୍ ନାହିଁ। ତ ପୁଣି ସେଠି ବ୍ୟାଗ୍ ଦେଖିକି ଆସିଲୁ, ଯେମିତି ବ୍ୟାଗ୍ ପାଇଲୁଣି ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଆଜି ସକାଳେ ଆମେ ଆସିକି କମ୍ପ୍ଲେନ୍ କରିଥାନ୍ତୁ, ତ ଆମକୁ କାଲି ରାତିରେ ହିଁ କଲ୍ ଆସିଥିଲା।
କିଏ କଲ୍ କରିଥିଲେ?
ଅଫିସରୁ କଲ୍ ଆସିଥିଲା, ପୋଲିସ ଷ୍ଟେସନରୁ, କି ତୁମେ କାଲି ଆସ, ଆମ ପାଖରେ ବ୍ୟାଗ୍ ଅଛି, ତୁମେ ଏବେ କେଉଁଠି ଅଛ, ତୁମେ ଆସ ଏଠି, ତୁମ ବ୍ୟାଗ୍ ନେଇକି ଯାଅ।
ଠିକ୍ ଅଛି।
ଆମର ପହରଦିନ ରାତିରେ ଆମର ଚରମ୍ପା ଅଞ୍ଚଳର ଜଣେ ସହୃଦୟ ବ୍ୟକ୍ତି ଗୌରାଙ୍ଗ ଚରଣ ପଣ୍ଡା, ସିଏ ରାସ୍ତାରେ ଯାଉଥିବା ବେଳେ ଗୋଟେ ବ୍ୟାଗ୍ଟିଏ ପାଇଲେ। ଆଉ କୌତୂହଳ ବଶତଃ ତାକୁ ଖୋଲିକି ଦେଖିବାରେ ତା ଦେହରେ ବିପୁଳ ପରିମାଣର ପଇସା ଥିଲା ଏବଂ କିଛି ରୂପା ଅର୍ଣ୍ଣାମେଣ୍ଟସ୍ ଥିଲା ସିଏ, ଏବଂ ତା ଦେହରେ ଆଧାର କାର୍ଡ଼ ଆଉ ATM card ମଧ୍ୟ ଥିଲା। ତାପରେ ସେ କାଲି SP ମହୋଦୟଙ୍କ, ଭଦ୍ରକ SP ମହୋଦୟଙ୍କ ପାଖକୁ ଯାଇଥିଲେ ଏବଂ ତାପରେ SP ମହୋଦୟ ମୋତେ ଡକେଇକି ଉକ୍ତ ଜିନିଷ ଗୁଡ଼ିକୁ ହସ୍ତାନ୍ତର କରିଥିଲେ ଏବଂ ତାର ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିବା ପାଇଁ ମୋତେ ସେ ଜିମା ଦେଇଥିଲେ। ତାପରେ ଆମେ ତାକୁ କଣ୍ଟାକ୍ଟ କଲାଠୁ, ତାଙ୍କର ଆଡ୍ରେସ୍ ଭେରିଫାଏ କଲାଠୁ ଜଣାପଡ଼ିଲା ଯେ ସେ କମର୍ଦାର ନରିପୁରା ଗୋଟେ ଗାଁ ଅଛି, ସେଇ ଗାଁର ଲୋକ ବୋଲି। ତାପରେ ଆମେ ଆମର ସେଠିକାର ଲୋକାଲ୍ ସୋର୍ସ ସହିତ କଣ୍ଟାକ୍ଟ କରିକି ନରିପୁରାରେ ତାଙ୍କ ବାପାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ ଏବଂ ବାପାଙ୍କ ପାଖରୁ ଆମର ଯେଉଁ ପ୍ରୀତମ ଦତ୍ତ ଯିଏ ଅଛନ୍ତି, ଯାହାଙ୍କର ବ୍ୟାଗ୍ ହଜିଥିଲା, ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରିବା ପାଇଁ ସକ୍ଷମ ହୋଇଥିଲୁ। ସେ ତାଙ୍କ ଶ୍ୱଶୁର ଘରେ ଆପଣଙ୍କର ଖେରଙ୍ଗରେ ରହୁଥିଲେ। ତାଙ୍କୁ ଖବର ଦେଇଥିଲୁ ଯେ ଆସିକି ଆପଣଙ୍କର ଏମିତି ଗୋଟେ ବ୍ୟାଗ୍ ଆମ ପାଖରେ ଅଛି, ଆପଣ ଆସିକି ଆପଣଙ୍କର ଜିମାରେ ନିଅନ୍ତୁ। ଆଉ ଏଇ ସବୁ ଭିତରେ ସେ ତାଙ୍କର ଆଜି ଆସି ପହଞ୍ଚିଲେ। ଆଉ ସେ ସହୃଦୟ ବ୍ୟକ୍ତି ଯେ ଗୌରାଙ୍ଗ ଚରଣ ପଣ୍ଡା ଅଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳିଆ ମହାନ କାର୍ଯ୍ୟ କରିଥିବାରୁ ଏବଂ ମଣିଷତ୍ୱକୁ ବଞ୍ଚାଇ ରଖିଥିବାରୁ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଶା କରୁଛୁ ୟାଙ୍କୁ ଦେଖିକି ଅନ୍ୟ ଲୋକମାନେ ମଧ୍ୟ ପ୍ରେରଣା ପାଇବେ ଏବଂ ଲୋକମାନଙ୍କର ଏଇ ତ ହଜିଯାଇଥିବା ଜିନିଷକୁ ଯଦି କେହି ପାଉଛନ୍ତି, ତାହେଲେ ଇମିଡ଼ିଏଟଲି ଲୋକାଲ୍ ପୋଲିସ ଷ୍ଟେସନରେ ହ୍ୟାଣ୍ଡ ଓଭର କଲେ ଆମେ ତା ରାଇଟଫୁଲ୍ ଓନର ପାଖରେ ହ୍ୟାଣ୍ଡ ଓଭର କରିପାରିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.